କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ୫ଟି ଜିଲ୍ଲା ଏବଂ ୮ଟି ସହରକୁ ଲକଡାଉନ ଘୋଷଣା କରିଛନ୍ତି। ଆଜି ଲକଡାଉନର ଦ୍ୱିତୀୟ ଦିନ ରହିଛି। ମାର୍ଚ୍ଚ 29 ରାତି 9ଟା ଯାଏଁ ଏହି ସବୁ ଜିଲ୍ଲା ଏବଂ ସହର ବନ୍ଦ ରହିବ। ୫ ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଅନୁଗୁଳ। ୮ ସହର ହେଉଛି ପୁରୀ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଯାଜପୁର ରୋଡ, ଯାଜପୁର ଟାଉନ ଓ ଭଦ୍ରକ। ରାଜଧାନୀ ବାଦ ରାଜ୍ୟର 40% ଅଞ୍ଚଳ ଲକଡାଉନ ଘୋଷଣା କରାଯାଇଛି। ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଘରେ ଥାଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିହାତି ଦରକାର ହେଲେ ଜିଲ୍ଲାପାଳଙ୍କର ଅନୁମତି ନେବାକୁ ପଡ଼ିବ। ତେବେ ଅସ୍ଥାୟୀ ଭାବରେ ସେବା ନ ଯୋଗାଇଲେ ବି ବନ୍ଦ ହେବନି କର୍ମଚାରୀଙ୍କର ଦରମା। ନିହାତି ଦରକାର ନଥିଲେ ବାହାରକୁ ନ ଯିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଗତକାଲିର କର୍ଫ୍ୟୁକୁ, ଜନତା କର୍ଫ୍ୟୁକୁ ଲୋକଙ୍କର ସହଯୋଗ ଏବଂ ସହଭାଗିତା ମିଳିଥିଲା, ଏ ତ ମାତ୍ର ଶୁଭାରମ୍ଭ ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ଆହୁରି ଲୋକମାନଙ୍କର ସହଯୋଗ ଏବଂ ସହଭାଗିତାର ଆବଶ୍ୟକତା ରହିଛି ଏବଂ ସେହି କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଲକଡାଉନ ସ୍ଥିତି ଆସିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତିକୁ? ଲୋକମାନେ କେତେ ଦୂର ଏହାକୁ ମାନୁଛନ୍ତି ବା ସହଯୋଗ କରୁଛନ୍ତି? ସ୍ଥିତି ବର୍ତ୍ତମାନ କେମିତି ରହିଛି ଭୁବନେଶ୍ୱରରେ?
ଜନତା କର୍ଫ୍ୟୁ ଆଉ ଗତକାଲି ଲକଡାଉନ୍ ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଏବେ ଯଦି କହିବି ତେବେ ଆଜି ହେଉଛି ଲକଡାଉନର ଦ୍ୱିତୀୟ ଦିନ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ଲକଡାଉନ୍ କରାଯିବ। ମୋ କ୍ୟାମେରା ପର୍ସନ କହିବି, ଭୁବନେଶ୍ୱର ଯଦି କଥା କହିବି, ଭୁବନେଶ୍ୱରରେ କିଭଳି ଭାବେ ଚାଲିଛି ଲକଡାଉନ୍ ଆପଣ ଦେଖିବେ। ଗତକାଲି ଯେଭଳି ଭାବେ ଜନତା କର୍ଫ୍ୟୁ ପରେ ଆଜି ସକାଳୁ ସକାଳୁ କିଛି ଗାଡ଼ି ମଟର ଯିବା ଆସିବା କରୁଛି। ଆପଣଙ୍କର ଅଟୋ ହେଉ, ମୋ ବସ୍ ସେବା ହେଉ କିମ୍ବା ଟ୍ୟାକ୍ସି ହେଉ କିମ୍ବା ଲୋକମାନେ ବାଇକ୍ ଧରି ବର୍ତ୍ତମାନ ଯାହା ଯାହା କାମ ଅଛି ସେମାନେ ବାହାରୁଛନ୍ତି। କିନ୍ତୁ ଆପଣ ଦେଖିବେ ଲକଡାଉନ୍ ଯଦି କହିବି ତେବେ ଲକଡାଉନରେ 8ଟି ସହର ଏବଂ 5ଟି ଜିଲ୍ଲା ଆସୁଛନ୍ତି। ଯାହା କୁହାଯାଉଛି କି କରୋନା ଭାଇରସକୁ ଯଦି ଆମେ ମୁକାବିଲା କରିବା ତେବେ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଆପଣ ଦେଖିବେ କେବଳ ଆମ ରାଜ୍ୟ ନୁହଁ, ଅନ୍ୟ ରାଜ୍ୟଗୁଡ଼ିକର ମଧ୍ୟ ଲକଡାଉନ୍ କରିଦିଆଯାଇଛି, ପୁରା ତାଲା ବନ୍ଦ। ଲକଡାଉନ୍ ଅର୍ଥ ହେଉଛି ତାଲା ବନ୍ଦ ବର୍ତ୍ତମାନ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଆଜି ଯେଭଳି ଭାବେ କୁହାଯାଇଛି 25ଟି ବିଭାଗର କର୍ମଚାରୀଙ୍କୁ ମଧ୍ୟ ଅଫିସକୁ ଆସିବା ମନା କରାଯାଇଛି। 25ଟି ବିଭାଗର କର୍ମଚାରୀଙ୍କୁ ଅଫିସ ଆସିବେ ନାହିଁ, ଆବଶ୍ୟକ ପଡ଼ିଲେ ସେମାନେ ଘରେ ରହି କାମ କରିବେ। ଆଉ ବିଶେଷ କରି ଦେଖିବେ ଯେଉଁ 25ଟି ବିଭାଗ କରାଯାଇଛି, 25ଟି ବିଭାଗରୁ 3ଟି ତାକୁ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ୍ରିଟିକାଲ, ଆଉ ଗୋଟେ ହେଉଛି ଆଂଶିକ କ୍ରିଟିକାଲ, ଆଉ ଗୋଟେ ହେଉଛି ଅଣ କ୍ରିଟିକାଲ। ତ ଏଭଳି ଭାବେ ଲକଡାଉନକୁ ବର୍ତ୍ତମାନ କିଭଳି ଭାବେ ଆପଣ ଦେଖିବେ ପୁରା ଭୁବନେଶ୍ୱର କ୍ୟାମେରା ପର୍ସନ ଦେଖାଉଛନ୍ତି। ଏ ଯେଉଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ କିଛି ଲୋକ ଘରୁ ବାହାରିଛନ୍ତି। ଯେହେତୁ ଗତକାଲି ଥିଲା ଜନତା କର୍ଫ୍ୟୁ, ଆଜି ଯେହେତୁ କୁହାଯାଇଛି କି ଲକଡାଉନ ସ୍ଥିତି ଦେଖିବାକୁ ମିଳିଛି, ଦୋକାନ ବଜାର ତ ଏପର୍ଯ୍ୟନ୍ତ ଖୋଲି ନାହିଁ କିମ୍ବା କୌଣସି ଆପଣ ପରିସ୍ଥିତି ଦେଖିବେ ଯେଉଁ ଠେଲା ଗାଡ଼ି ହେଉ କିମ୍ବା ବିଏମ୍ସିର ଯେତେ ସବୁ ଗାଡ଼ି ଗୁଡ଼ିକ ରହିଛି କିମ୍ବା ଯେଉଁ ରହିଛି ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି ସେସବୁ ତ ବନ୍ଦ ରହିବ। କିନ୍ତୁ ଜଣାପଡ଼ିବ ପ୍ରକୃତରେ ସକାଳ 9ଟା ପରେ ଜଣାପଡ଼ିବ ପ୍ରକୃତରେ ଲକଡାଉନକୁ ଲୋକମାନେ କେତେ ମାନୁଛନ୍ତି। ଯେହେତୁ ବର୍ତ୍ତମାନ ସକାଳ 7ଟା ହେଇଛି, ଲୋକମାନେ ଧୀରେ ଧୀରେ ଯାହାର ଅତ୍ୟାବଶ୍ୟକ କାମ ଅଛି ସେମାନେ ଘରୁ ବାହାରୁଛନ୍ତି। ଆଉ କିଛି ଅଟୋ ମଧ୍ୟ ଆପଣ ଦେଖିବେ, ମୋ କ୍ୟାମେରା କହିବି କିଛି ଦୃଶ୍ୟ ଦେଖିବା ପାଇଁ, କିଛି ଅଟୋ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଭିଡ଼ ଲଗେଇଛନ୍ତି ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ। କିଛି ଅଟୋ ମଧ୍ୟ ଚଳପ୍ରଚଳ କରୁଛି, କିନ୍ତୁ ସକାଳ 9ଟା ପରେ ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ବର୍ତ୍ତମାନ ସ୍ଥିତି ରହିବ। ଅନ୍ୟପଟେ ଆପଣ ଦେଖିବେ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଲକଡାଉନ୍ ପାଇଁ, ସବୁ ଦୋକାନ ବଜାର ବନ୍ଦ ରହିବ, ଆପଣଙ୍କର ବିଭିନ୍ନ ଅଫିସ୍ ମଧ୍ୟ ବନ୍ଦ ରହିବ। କିନ୍ତୁ ଆପଣଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି, କ୍ଷୀର ହେଉ, ଅଣ୍ଡା ହେଉ, ଚିକେନ୍ ହେଉ କିମ୍ବା ଆପଣଙ୍କର ପନିପରିବା ଦୋକାନ ହେଉ କିମ୍ବା ଆପଣଙ୍କର ତେଜରାତି ଦୋକାନ ରହିବ, ସେସବୁକୁ ବର୍ତ୍ତମାନ ସରକାର କୋହଳ କରାଯାଏ ନାହିଁ, ସେସବୁ ଗୁଡ଼ିକ ଖୋଲା ରହିବ। କିନ୍ତୁ ଯାହା ମୁଁ କହୁଛି ସିଧା ସକାଳ 9ଟା ପରେ ଜଣାପଡ଼ିବ ପ୍ରକୃତରେ ଲକଡାଉନର ସ୍ଥିତି କ'ଣ ରହିଛି ଏବଂ ଲକଡାଉନକୁ ଲୋକମାନେ କେତେ ପାଳନ କରୁଛନ୍ତି। ଯେହେତୁ କରୋନାକୁ ରୋକିବାକୁ ହେଲେ ଗୋଟିଏ ହେଉଛି ସୋସିଆଲ ଡିଷ୍ଟାନ୍ସ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ବଡ଼ କଥା ହେଲା କାଲି ସୁବ୍ରତ ବାଗଚି ମଧ୍ୟ କହିଛନ୍ତି ଓଡ଼ିଶାରେ ଆଉ ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ିନାହିଁ। ବର୍ତ୍ତମାନ ଯେଉଁ ଦୁଇ ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାହା ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ଭଲ କଥା।
ନିଶ୍ଚିତ ଭାବରେ ପ୍ରବୀର, ଯୋଉ ଦୁଇ ଜଣ ପଜିଟିଭ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଷ୍ଟେବଲ ରହିଛି ବା ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, ତାହା ତ ଆଶ୍ୱସ୍ତିକର ବିଷୟ। କିନ୍ତୁ ଯେଉଁଭଳି ଭାବରେ କରୋନାକୁ ନେଇକିନା ଅପଡେଟ୍ ଯୋଉ ଆସୁଛି ଧୀରେ ଧୀରେ, ତାହା ଲୋକମାନଙ୍କୁ ବର୍ତ୍ତମାନ ଆତଙ୍କିତ କରୁଛି। ଏବଂ ଯେଉଁଭଳି ଭାବରେ ବିହାରର ପାଟନାରେ ଜଣେ 38 ବର୍ଷୀୟ ଯୁବକଙ୍କର ଜୀବନ ନେଇଛି କରୋନା, ସେପଟେ ଆଉ ଜଣେ ଯୁବକ 38 ବର୍ଷୀୟ ବିହାର, ସେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବା ଶିକାର ହୋଇଛନ୍ତି। ସେ କ୍ଷେତ୍ରରେ ଲୋକମାନଙ୍କର ମଧ୍ୟ ବର୍ତ୍ତମାନ ଚିନ୍ତା ଆହୁରି ବଢିଯାଉଛି ଯେ ଯୁବକମାନଙ୍କୁ ମଧ୍ୟ ଏହା ଆକ୍ରାନ୍ତ କରୁଛି ଏବଂ ତା ମଧ୍ୟ ଲୋକମାନଙ୍କ ପାଇଁ ଚିନ୍ତା ବଢାଇଛି।
ଅଧିକ ବୟସ୍କ ଲୋକମାନଙ୍କୁ କରୋନାରେ ସଂକ୍ରମିତ ହେଲା ମାନେ ସେମାନେ ବଞ୍ଚିବା ଡିଫିକଲ୍ଟି ବୋଲି କୁହାଯାଉଥିଲା। କିନ୍ତୁ ଆପଣ ଦେଖିବେ 38 ବର୍ଷର ଯେତେବେଳେ ଯୁବକମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଉଛି, ନିଶ୍ଚିତ ଭାବେ ଗୋଟିଏ ଚିନ୍ତାଜନକ ବିଷୟ। ଅନ୍ୟପଟେ ମୁଁ କହୁଛି ସିଧା, ଯେତେବେଳେ ଏବେ ଲକଡାଉନ ସ୍ଥିତି ବର୍ତ୍ତମାନ ଜାରି ରହିଛି ୫ଟି ଜିଲ୍ଲାରେ, ଆପଣ ଦେଖିବେ ଯେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଛି, ଅଣ୍ଡା ହେଉ, ଚିକେନ ହେଉ କିମ୍ବା ଆପଣଙ୍କର କ୍ଷୀର ଦୋକାନ ହେଉ କିମ୍ବା ମେଡିସିନ ଦୋକାନ ହେଉ, ସେସବୁ ଜାଗାରେ ଲୋକଙ୍କର ଭିଡ଼ ନିଶ୍ଚିତ ଭାବେ ବଢ଼ିବ। କିନ୍ତୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେଉଁ କୁହାଯାଉଛି କି 1 ମିଟରର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବ। ଯେଉଁମାନେ ୟାକୁ ଷ୍ଟ୍ରିକ୍ଟଲି ପାଳନ ନ କରିବେ, ସେଇ ଜାଗାରେ ପୋଲିସ ପହଞ୍ଚିବ ଏବଂ ସେଠି ସେମାନଙ୍କୁ କଡ଼ା ତାଗିଦ କରାଯିବ। ଆଜି ମଧ୍ୟ କମିଶନର ପୋଲିସ ଗତକାଲି ମଧ୍ୟ ରାତିରେ କୁହାଯାଇଛି, ବିଭିନ୍ନ ଜାଗାରେ PCR ମଧ୍ୟ ବୁଲିଛି। ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି, ତେଜରାତି ଦୋକାନ ହେଉ କିମ୍ବା ଆପଣଙ୍କର କ୍ଷୀର ଦୋକାନ ହେଉ, ଲୋକଙ୍କୁ 1 ମିଟର ଡିଷ୍ଟାନ୍ସରେ ଠିଆ ହେବା ପାଇଁ ଷ୍ଟ୍ରିକ୍ଟଲି କୁହାଯାଇଛି। ବଡ଼ ଜିନିଷ ହେଲା କିଭଳି ଭାବେ ସୋସିଆଲ ଯେଉଁ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ଷ୍ଟ୍ରିକ୍ଟଲି କୁହାଯାଇଛି, କୌଣସି ପରିସ୍ଥିତିରେ ଲୋକମାନେ ଲାଇନରେ ଠିଆ ହେବେ ନାହିଁ, 1 ମିଟର ଡିଷ୍ଟାନ୍ସରେ ସେମାନେ ଠିଆ ହେବେ ଆଉ ଶୃଙ୍ଖଳିତ ଭାବେ ଠିଆ।
ନିଶ୍ଚିତ ଭାବରେ ପ୍ରବୀର, ଔଷଧ ନାହିଁ କି ଟୀକା ନାହିଁ, ଗୋଟିଏ ମାତ୍ର ଅସ୍ତ୍ର ରହିଛି ଯାହା ରହିଛି ସାମାଜିକ ଦୂରତା। ତାକୁ ହିଁ ବଜାୟ ରଖିବା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ ସହଯୋଗ କରିବା ପାଇଁ ସରକାରଙ୍କ ସହିତ କୁହାଯାଉଛି। ଫେରିବି ପ୍ରବୀର ଆପଣଙ୍କ ପାଖକୁ।